ଯେ ବାପା ତେଲ ମାଲିସ କରିବାକୁ ମନା କରିଦେବେ।
ଶୁଣ, ପିଇସୀମା ବହୁତ ଜିଦିଆ ନା, ସେଇଥିପାଇଁ ମୁଁ ତାଙ୍କ ପାଖକୁ ଯିବି, ତାଙ୍କୁ କହିବି ପିଇସୀମା ସେ ତେଲଟା ମତେ ଦେଇଦିଅ, ସେ ଦେଇଦେବେ ଆଉ ମୁଁ ସେ ତେଲକୁ ନେଇକି ପଳେଇବି।
ସେଇଠୁ
ବାପାଙ୍କ ପାଇଁ ସେ ତେଲ ତିକ ନେବି, ବାପାଙ୍କ ରୁମକୁ ଯାଇ କବାଟ ବନ୍ଦ କରିଦେବି ଆଉ ସେ ତେଲ ବାପାଙ୍କୁ ମାଲିସ କରିବିନି।
କରିବୁନି? କରିବୁନି କେମିତି? ଆରେ ତୁ ତ ସୁପର ଗଧିଟା। ଆରେ ବାପା ମା ବିଶ୍ୱାସ କରି ସାରିଲେଣି ସେ ଯୋଉ ତେଲ ଲଗେଇଲେ ବାପାଙ୍କ ଦେହରେ ବାପାଙ୍କ ଦେହ ଭଲ ହେଇଯିବ ବୋଲି। ସେ ତୋତେ କହିବେ ଲଗେଇବାକୁ।
ମୁଁ କିନ୍ତୁ କରିବିନି। ଯେମିତି ହଉ ବାପା ମାଙ୍କୁ ବୁଲେଇ ବାଲି ତେଲ ରଖିଦେବି।
ହେଲେ କେମିତି ତାକୁ ମନେଇବୁ?
ମନାଏ କି ଲୁଚାଏ, କିନ୍ତୁ ବାପାଙ୍କ ଦେହରେ ସେ ତେଲ ମାଲିସ କରିବାକୁ ଜମାରୁ ବି ଦେବିନି। ବାପାଙ୍କ ଦେହରେ ସେ ତେଲ ମାଲିସ କଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ, ମୁଁ ଜାଣିଛି।
ତୁ କେମିତି ଜାଣିଲୁ? ତୁ କଣ ଡାକ୍ତର ରାଣୀ? ତୁ ଡାକ୍ତର ରାଣୀ ନୁହେଁ, ତୁ ଖାଲି ରାନୀ।
ଡକ୍ଟର ନହେଲେ ବି ମୁଁ ଗୋଟେ ଡକ୍ଟରର ଝିଅ। ମୁଁ ଏ ବିଷୟରେ ବାପାଙ୍କଠୁ ବୁଝିଛି, ବାପା ହିଁ କହିଥିଲେ। ଆଉ ତତେ ଯଦି ବିଶ୍ୱାସ ହଉନି ତୁ ବାପାଙ୍କ ସାଙ୍ଗେ କଥା ହେଇଯା। ରହ, ମୁଁ ଫୋନ ଆଣୁଛି। ବାଇ ଦ ୱେ, ଫୋନଟା କାଇଁ?
ସେ ଡ୍ରୟରେ।
ହଉ, ନେଇ ଆସୁଛି।
ହ୍ୟାଲୋ।
ହ୍ୟାଲୋ ବାପା, ମୁଁ ରାନୀ। ତମେ ମତେ କହୁନଥିଲ କି ବାପାଙ୍କ ଦେହରେ ତେଲ ଫେଲ କିଛି ମାଲିସ କଲେ ତାଙ୍କ ଦେହରେ ଖରାପ ହେଇଯିବ ବୋଲି? ହେଲେ ରାଜା ମୋ କଥାକୁ ବିଶ୍ୱାସ କରୁନି। ମୁଁ ତାକୁ ଫୋନ ଦଉଛି, ତମେ ଟିକେ ତାକୁ ବୁଝେଇଦେଲ। ନେ।
ହ୍ୟାଲୋ ବାପା, ନମସ୍କାର।
ହଁ ବାବା, ପ୍ରଣାମ। ରାନୀ ଯାହା କହୁଛି ଏକଦମ ଠିକ କଥା କହୁଛି। ମେଡିକାଲ ସାଇନ୍ସ ଅନୁସାରେ ତମ ବାବାଙ୍କର ଯୋଉ ପ୍ରୋବ୍ଲେମ ହେଇଛି ସେଥିରେ ମାଲିସ କରିବାଟା ଜମା ଠିକ ନୁହେଁ, ଆଉ କଲେ ଦେହ ବେଶୀ ଖରାପ ହେଇଯିବ।
Thank you ବାବା।
କିନ୍ତୁ କଣ ହେଇଛି କଣ? ତମେମାନେ ସେ ମାଲିସ କଥାକୁ ନେଇକି ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି?
ସେ କଥା ମୁଁ ପରେ କହିବି, ଏବେ ରଖୁଛି। ପ୍ରଣାମ ବାବା।
ଆରେ
ଦେଖିଲୁ, ମୁଁ କହୁଥିଲି ନା ବାପା ସେଇଆ କହିବେ।
ତୁ ଠିକ କହୁଛୁ ରାନୀ, ଆମେ ସେ ତେଲ ବାପାଙ୍କୁ ମାଲିସ କରିବାକୁ ଦେବାନି। ଆଉ କିଛି ଆଇଡିଆ ଭାବିବାକୁ ପଡିବ।
ଓହୋ, ଆଖି କାନ ନାକ କିଛି ବି ବାକି ନାହିଁ, ସବୁଆଡେ ଖାଲି ସେ ଧୂଆଁ ଭର୍ତ୍ତି, ସେ ପୁଣି ଚୁଲି ଧୂଆଁ।
ଦେଖି ଦେଖି ଦେଖି, କଣ ହେଇଛି ତମର?
ଥାଉ, ତମର ଜାଣିବା ଦରକାର ନାହିଁ। ଏ ମିଛ ଆକ୍ଟିଂ ଗୁରା ବନ୍ଦ କର।
ଓହୋ, ରାଗନି ଦୀପା। ସତରେ ତମକୁ ଏ ଅବସ୍ଥାରେ ଦେଖିଲେ ମୋ ଆଖିରେ ଲୁହ ରହୁନି। ତମକୁ ଏବେ କେମିତି ଲାଗୁଛି?
କେମିତି ଆଉ ଲାଗିବ? ତଣ୍ଟି ଭିତରଟା ଖାଲି ଖେଁ ଖେଁ ଲାଗୁଛି। ସେ ଚୁଲି ଧୂଆଁ ଫୁଙ୍କି ଫୁଙ୍କି ପୁରା ଅଣନିଶ୍ୱାସୀ ଲାଗୁଛି ମତେ। ଆଉ ସେ ଧୂଆଁରେ ମୁହଁ ପୁରା ମୋର ନାଲି କଳା ପଡିଗଲାଣି। ନା ନା, ମୁଁ ଆଉ ଏ ଘରେ ରହିବିନି। ଏ ଘରେ ରହିଲେ ସେ ହିଟଲର ବୁଢୀ ମତେ ଜୀବନରୁ ଶେଷ କରିଦେଇପାରେ ତା ଅତ୍ୟାଚାରରେ। ଦେଖ, ତମେ ଯଦି ସତରେ ମୋର କେୟାର ନିଅ ତାହେଲେ ଆଉ କୋଉଠି ରହିବା ବ୍ୟବସ୍ଥା କର, କିନ୍ତୁ ଏ ଘରେ ବୁଢୀ ସହିତ ବିଲକୁଲ ବି ନୁହଁ।
ଓହୋ, ଟିକେ ସମ୍ଭାଳି ଯାଅ ଡାର୍ଲିଂ। ଦେଖ, ଆମେ ଯୋଉଥିପାଇଁ ଏଠି ଏତେ ଦୁଃଖ କଷ୍ଟ ଅପମାନ ସହିକି ଅଛେ, ଯଦି ଆମେ ଏଠୁ ଚାଲିଯିବା ତାହେଲେ ଆମର ସେ ଲକ୍ଷ୍ୟ କଣ କେବେ ପୂରଣ ହବ? କେବେ ବି ସଫଳ ହବନି।
ନାଇଁ, ମୁଁ କହିଲି ପରା କିଛି ଶୁଣିବିନି। ଆରେ ଆଜି ଚୁଲିରେ ନିଆଁ ଲଗେଇବାକୁ ପଡିଲା, କାଲି ଶିଳରେ ମସଲା ବାଟିବାକୁ ପଡିପାରେ, ଆଉ ତାପରେ
ଆଉ ତାପରେ ଝାଡୁ ବି ମାରିବାକୁ ପଡିପାରେ।
କଣ ହେଲା? କଣ ହେଲା? ମୁଁ ଝାଡୁ ମାରିବି? ଏ ଘରକୁ ମୁଁ ଦୀପା ଝାଡୁ ମାରିବ?
ନାଇଁ ନାଇଁ, ମୋ କହିବା ମାନେ ହେଲା ଭଗବାନ ଶ୍ରୀକୃଷ୍ଣକୁ ବି ଗାଈ ଜଗିବାକୁ ପଡିଥିଲା। ଆଉ ମହତ ଉଦ୍ଦେଶ୍ୟ ସାଧନ କରିବାକୁ ହେଲେ ଏମିତି ସବୁ କାମ କରିବାକୁ ପଡିବ।
ତମେ ଶାସ୍ତ୍ର ପୁରାଣ କଥା ତମ ପାଖରେ। ମୁଁ କହିଲି ନା, ମୁଁ ରହିବିନି, ରହିବିନି, ରହିବିନି।
ଓଫୋ, ନିଅ ଧର, ଆଗ ଖାଅ।
କାମଟା ସରିବା ପର୍ଯ୍ୟନ୍ତ ଆମକୁ ଏଠି ମାଡ଼ି ମକଚି ରହିବାକୁ ପଡ଼ିବ।
ସାମାନ୍ୟ ଦସ୍ତଖତଟି ମୋ ଦ୍ୱାରା ହେଇପାରୁନି, ଆଉ କ'ଣ ହବ? ନବୀନ, ତୁ ଗୋଟେ କାମ କର, ତୁ ମୋଠୁ ପାୱାର ଅଫ୍ ଆଟର୍ନି ନେଇଯା, ଏସବୁ କାମ ତୁ ସମ୍ଭାଳ।
ତମେ ବ୍ୟସ୍ତ କାହିଁକି ହଉଛ କହିଲ? ତମର ଏମିତି କ'ଣ ହେଇଛି ତମେ ଏତେ ନିରାଶ ହେଇଯାଉଛ? ଡକ୍ଟର କହିଛନ୍ତି ତମେ ରେଗୁଲାର ମେଡିସିନ ଖାଇଲେ ଅଳ୍ପ ଦିନ ଭିତରେ ଭଲ ହେଇଯିବ।
ଆରେ କେତେ ଦିନ ରେଗୁଲାର ଖାଇବି? ସବୁଦିନ ତ ଖାଉଛି। ତମର ଯେତେବେଳେ ଖରାପ ସମୟ ଆସିବ କୋଉ ଡାକ୍ତର କ'ଣ କରିପାରିବ? ଏତେ ଦିନ ହେଲା ତ ମେଡିସିନ ଖାଉଛି, କ'ଣଟା ଇମ୍ପ୍ରୁଭ ହଉଛି ଯେ?
କାକା, ତମେ ଟିକେ ଡକ୍ଟର ଅଙ୍କଲକୁ ଡାକିଦେବ, ସିଏ ଟିକେ ବାପାଙ୍କୁ ଦେଖିକି ପଳେଇବେ।
ହଁ, ଦି ପ୍ରକାର ଟ୍ରିଟମେଣ୍ଟ ଜମାରୁ ଭଲ ନୁହଁ।
କ'ଣ ଦି ପ୍ରକାର ଟ୍ରିଟମେଣ୍ଟ ମାନେ?
ମାନେ ଆମର କହିବା ମାନେ ହଉଛି କି ଡକ୍ଟର ଅଙ୍କଲ ଯୋଉ ମେଡିସିନଟା ଆପଣଙ୍କୁ ଦେଇଛନ୍ତି, ଆପଣ ତ ସେଟା ଖାଉଛନ୍ତି, ଆଉ ପିଇସି ମା ଏବେ ଗୋଟେ ନୂଆ ମେଡିସିନଟା ତିଆରି କରୁଛନ୍ତି। ଏ ଦିଟା ଯାକ ମେଡିସିନ ଯଦି ଏକା ସାଙ୍ଗରେ ୟୁଜ କରିବେ ତାହେଲେ ଅସୁବିଧା ହେଇଯିବ ନା, ମୁଁ ସେଇଆ କହୁଥିଲି।
ହଁ, ରାନୀ ଠିକ କହୁଛି।
ତମେ ଜାଣିନ, ବାପାର ଜଡ଼ିବୁଟିରେ ଚମତ୍କାର ଅଛି, ଆଉ ସେ ଔଷଧ ମତେ ଭଲ କରିଦବ।
ହଁ ଯେ, କିନ୍ତୁ ଡକ୍ଟର ଅଙ୍କଲକୁ ଦେଖେଇଦେଲେ ଅସୁବିଧା କଣ? କାକା, ତମେ ଯାଇ ଡକ୍ଟର ଅଙ୍କଲକୁ କୁହ, ସେଇଠି ଆସିବେ ପ୍ଲିଜ।
କିଛି ଦରକାର ନାହିଁ ତମମାନଙ୍କର, ସେ ଚିନ୍ତା କରିବା ଦରକାର ନାହିଁ। ଯା ପାଠ ପଢିବ, ଯାଅ। ଆରେ ଯାଅ।
ହରି ଓମ୍, ହରି ଓମ୍। ବା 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 ବା, ଭାରି ଚମତ୍କାରୀ ତୈଳ ଇଏ। ହାଡ଼ ଭାଙ୍ଗି ଦିଖଣ୍ଡ ହେଇଯାଇଥିଲେ ବି ଯୋଡ଼ି ହେଇଯିବ। ଏକଥା ପରା ସ୍ୱୟଂ ବୈଦ୍ୟରାଜ ଅଶ୍ୱିନୀ କୁମାର ଯୋଗୀ ଋଷିମାନଙ୍କୁ ଶିଖେଇଛନ୍ତି। ବୁଝିଲୁ ମା ପ୍ରିୟା, ଏସବୁ ତୋର ଭାଗ୍ୟ ବୋଲି କହ। ତୋ ପିଇସି ତା ଗୁରୁଙ୍କ ପାଖରୁ ଏସବୁ ଶିଖିଛି।
ଅପା, ଏଇଟା କେତେ ଦିନ ଲଗେଇଲେ ଇଏ ପୁରା ଭଲ ହେଇଯିବେ?
ଖାଲି କଣ ଔଷଧରେ ଭଲ ହେଇଯିବ? ଔଷଧ ସାଙ୍ଗକୁ ତୋ ମନର ବିଶ୍ୱାସ, ଏ ଦିଟା ମିଶିଲେ ସିନା ଭଲ ହବ। ହଉ, ମୁଁ ତ ମୋର ତେଲ ତିଆରି କରିଦେଲି, ଏଣିକି ତୋର ବିଶ୍ୱାସ, ତୋ ସିନ୍ଦୁରର ଶକ୍ତି, ସେସବୁରେ ଯଦି ଜୋର ଥିବ ତାହେଲେ ଇନ୍ଦ୍ର ଶୀଘ୍ର ଭଲ ହେଇଯିବ। ହଁ, ଆଉ ଗୋଟିଏ ବି ବଡ଼ କଥା, ଘରଟା ସବୁବେଳେ ଶୁଦ୍ଧ ରହିବା ଦରକାର। ଇଏ ସବୁ ଯାହା ହଉଛନ୍ତି ଘରଟାକୁ ପୁରା ଗୁହାଳ କରିସାରିଲେଣି।
ଅପା, ଆପଣ ତ ଅଛନ୍ତି, ଆପଣ ପିଲାମାନଙ୍କୁ ସବୁ ଶିଖେଇ ଦେବେନି?
ସେଇଆ ତ ମୁଁ କହୁଛି ଲୋ ମା, ମୁଁ ଏଇ ଅନାଚାର ଆଉ ସହିପାରୁନି। ଏଣିକି ମୁଁ ଯାହା କହିବି ସେଇଆ ହିଁ ହବ।
ହଁ, ଆପଣ କହିବେ ପୁଣି ଅନ୍ୟମାନେ ମାନିବେନି? ଆପଣଙ୍କ କଥାରୁ କଣ କେହି ବାହାରି ଯାଇପାରିବେ?
ଆଚ୍ଛା, ସେ ଚତୁରୀ ଟୋକି କୁଆଡେ ଗଲା, ଯିଏ ମତେ ରାତିରେ ଭୂତ ହେଇ ଡରଉଥିଲା? କଣ ତାକୁ କିଛି ଶାସ୍ତି ଦେଲ?
ଅପା, ମୁଁ ରାନୀକୁ ବହୁତ ଗାଳି ଦେଇଛି। ସେ ସେମିତି ବଦମାସି କରିବନି ବୋଲି ମୁଁ ତାକୁ କାନ ଧରି ବସ୍ ଉଠ କରେଇଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ।
ରହିଯା। କ୍ଷମା ନୁହେଁ, ତାକୁ ଶାସ୍ତି ଦରକାର। ବସ୍ ଉଠିଲେ କାମ ଚଳିବନି। ସେ ଝିଅ ଠିକରେ ଶାସ୍ତି ନ ପାଇଲେ ସଂସ୍କାର କଣ ଜାଣିପାରିବନି। ଯା, ତାକୁ ଡାକି ଆଣ।
ଅପା, ମୁଁ ଯାଇ ଡାକି ଦଉଛି।
ହଁ।
ନେ ସବୁ।
ହଉ, ମୁଁ ଆସୁଛି ତାହେଲେ ଭାଇ।
ତମେ ପ୍ଲିଜ ଟିକେ ଡକ୍ଟର ଅଙ୍କଲକୁ ଡାକ।
ଆରେ କଣ ହେଇଛି? ତମେ ଦି ଜଣ ଡାକ୍ତରଙ୍କୁ ଡାକିବା ପାଇଁ ଏମିତି ଜିଦି କାଇଁ ଧରୁଛ?
ଆମେ ବାପାଙ୍କୁ ସେ ପିଇସି ମାଙ୍କୁ ତେଲ ମାଲିସ କରିବାକୁ ଦବାନି, ବାପାଙ୍କ ଦେହ ବେଶୀ ଖରାପ ହବ।
କାକା, ମୋ ବାପା କହିଛନ୍ତି କୌଣସି ବି ତେଲ କି କଣ ବାପାଙ୍କ ଦେହରେ ମାଲିସ ନ କରିବାକୁ। ବାପା ବି ତ ଜଣେ ଡକ୍ଟର ନା, ଆଉ ସିଏ କଣ କେବେ ଭୁଲ କହିପାରିବେ?
ହେଲେ ବାପା ତ ଆମ କଥା ଶୁଣୁନାହାନ୍ତି। ଡକ୍ଟର ଅଙ୍କଲ ଆସି ତାଙ୍କୁ କହିଲେ ସେ ତାଙ୍କ କଥା ଶୁଣିବେ।
ଆରେ ଡାକ୍ତର ଘରକୁ ଆସିଲେ ଭାଇ ଭୀଷଣ ରାଗିବେ।
କିଛି ହବନି, ତମେ ଜଲ୍ଦି କଣ କର, ନହେଲେ ବାପାଙ୍କ ଦେହ ଆହୁରି ବେଶୀ ଖରାପ ହେଇଯିବ। ତମେ ଡାକ ଡକ୍ଟର ଅଙ୍କଲକୁ।
ସୋମା, ସୋମା, ଆରେ ତୁ ଗଲୁ କି ନାହିଁ? ଆରେ ରାନୀକୁ ଡାକ।
ଓହୋ, ତେଲ ରେଡି ହେଇଗଲା, ଏବେ କଣ କରିବା?
ତମେ ଜଲ୍ଦି ଯାଅ, ଡକ୍ଟର ଅଙ୍କଲକୁ ନେଇକି ଆସ। ଯାଅ ଯାଅ ଯାଅ। ଏବେ କଣ ହବ? ହଉ, ମୁଁ ତଳକୁ ଯାଉଛି, ମୁଁ ଦେଖୁଛି, ତୁ କଣ ଗୋଟେ ଆଇଡିଆ ଭାବୁଥା।
ଓହୋ, ଠିକ ଅଛି, ତୁ ଯା ଯା। କି ଆଇଡିଆ ଭାବିବି, ମୁଣ୍ଡରେ ତ କିଛି ବି ପଶୁନି।
କଣ ହେଲା ପିଇସିମା?
କିଲୋ, ତତେ ମୁଁ ଏତେ ଡାକୁଛି, ତତେ କଣ ଶୁଭୁନି? କୋଉଠି ଥିଲୁ?
ପିଇସିମା, ମୁଁ ତ ଏ ଘରେ ହିଁ ଥିଲି। ତମେ ମତେ ଟିକେ ଜୋରରେ ଡାକିଲନି, ଏତେ ଧୀରେ ଧୀରେ ଡାକିଲେ ମୁଁ କେମିତି ଶୁଣିବି?
କାହିଁକି, କାନରେ କଣ ବିନା ଦେଇଥିଲୁ, ତତେ ଶୁଭୁନଥିଲା?
ଆରେ ପିଇସିମା, ମୁଁ ଛୋଟ ପିଲାଟା ନା, ମୋର ଛୋଟିଆ ଛୋଟିଆ କାନ କେମିତି ଶୁଭାଯିବ?
ଚୁପ୍ କର, ବଦମାସ କୋଉଠିକାର।
ପିଇସିମା, ଏତେ ଗନ୍ଧ କଣ ହଉଛି? ଗୋଟେ ମୂଷା ଫୁଷା ମରିଯାଇଛି ନା କଣ?
ହଇଲୋ, କାନ ତ ଛୋଟ, ନାକଟା କଣ ଏତେ ବଡ? ତତେ ଖାଲି ଗନ୍ଧ ହଉଛି? ଇଏ ଗନ୍ଧ ନୁହଁ, ତୈଳର ବାସ୍ନା।
ଯେମିତି ହେଲେ ବି ସେ ପିଇସି ମାଙ୍କ ସାଙ୍ଗରେ ଗପ କରିକି ତାଙ୍କୁ ଅଟକେଇବାକୁ ପଡିବ। ତା ଭିତରେ ଡକ୍ଟର ଅଙ୍କଲ ଆସି ପହଞ୍ଚିଯିବେ, ନହେଲେ ରାଜା ଆଉ କିଛି ଉପାୟ ବାହାର କରିଦେବ। ହଁ,
କଣ ହେଲା, ତୁ ଏମିତି ଠିଆ ହେଇ କଣ ଭାବୁଛୁ? ଯା, ଗାଧେଇ ପଡିକି ଭଲ ଶାଢୀ ପିନ୍ଧିକି ଆସେ, ଯା।
କଣ ହେଲା? ମୁଁ ତ ଭଲ ଲୁଗା ପିନ୍ଧିଛି, ସଫା ଲୁଗା ପିନ୍ଧିଛି, ମୁଁ ଗାଧେଇ ବି ସାରିଲିଣି।
ସେଥିରେ ଚଳିବନି, ତତେ ଆଉ ଥରେ ଗାଧେଇବାକୁ ପଡିବ, ବୁଝିଲୁ? ଇଏ ଏମିତି ସେମିତି ଔଷଧ ନୁହଁ। ଯେତେ ଶୁଦ୍ଧ ହେଇ କାମ କରିବୁ ସେ ଔଷଧ କାମ ଦବ, ଆଉ ଟିକେ ଅଶୁଦ୍ଧି ହେଲା ମାନେ ସେ ଔଷଧ କିଛି କାମ ଦବନି, ବୁଝିଲୁ?
ମୁଁ କଣ କହୁଥିଲି କି ପିଇସି ମା, ଏଇ ତେଲରେ ବୋଧେ ମଲା ମୂଷା କି ମଲା ଚୁଚୁନ୍ଦ୍ରା ପଡିଯାଇଛି, ନହେଲେ ଏତେ ଜୋର କାହିଁ ଗନ୍ଧେଇଥାନ୍ତା? ନା ମା, ମୁଁ ଠିକ କହୁଛି ନା? ସେଇଆ ହିଁ ହେଇଥିବ ପିଇସି ମା, ନହେଲେ ଏଇ ତେଲ ଏତେ ଜୋର କାହିଁ ଗନ୍ଧେଇଥାନ୍ତା? ତେଲ ତ ଖରାପ ହେଇଗଲାଣି, କଣ କରିବା? ହଉ ଠିକ ଅଛି, କାଲି ନୂଆ ତେଲ ତିଆରି କରି ବାପାଙ୍କ ଦେହରେ ମାଲିସ କରିଦେବା। ମୁଁ ଠିକ କହୁଛି ନା ମା?
ନାଇଁ, ତୁ ଯାହା କହୁଛୁ ଯଦି ସେଇଆ ହେଇଥାଏ ତାହେଲେ।
କେତେ ଫେଚକାମି ବାହାର କରୁଛୁ। ହଇଲୋ, ତୁ କଣ ଚାହୁଁଛୁ ତୋ ଶ୍ୱଶୁର ଏମିତି ବିଛଣାରେ ପଡି ରହୁ ଆଉ ତୋ ମନକୁ ଯାହା ଆସିବ ତୁ ସେୟା କରିବୁ? ଶୁଣ, ତତେ ଯଦି ଗନ୍ଧ ଛାଡୁଛି ତୁ ନ କର, ପ୍ରିୟା ତେଲ ମାଲିସ କରିବ। ତୁ କଣ ଚାହୁଁଛୁ ତୋ ଶ୍ୱଶୁର ଏମିତି ବିଛଣାରେ ପଡି ରହୁ ଆଉ ତୋ ମନକୁ ଯାହା ଆସିବ ତୁ ସେୟା କରିବୁ? ଶୁଣ, ତତେ ଯଦି ଗନ୍ଧ ଛାଡୁଛି ତୁ ନ କର, ପ୍ରିୟା ତେଲ ମାଲିସ କରିବ। ଯା ପ୍ରିୟା, ଶୀଘ୍ର ଗାଧେଇ ପଡ ଆଉ ଭଲ ଲୁଗା ଖଣ୍ଡେ ପିନ୍ଧିକି ଆସିବୁ, ହେଲା? ଯା।
ଓହୋ, ଏଇନା ପୁଣି କଣ କରିବି?
ହ୍ୟାଲୋ କାକା, ଆରେ ତୁ ଡେରି କରୁଛୁ କଣ? ସେ ଡକ୍ଟରକୁ ଆଣିକି ଶୀଘ୍ର ପହଞ୍ଚ।
ରାଜା, ଡକ୍ଟର ଗୋଟେ ସିରିୟସ୍ ପେସେଣ୍ଟ ଦେଖିବାକୁ ଯାଇଛନ୍ତି, ମୁଁ କ'ଣ କରିବି?
ଆରେ ବାପାଙ୍କଠୁ ସିରିୟସ ପେସେଣ୍ଟ ଆଉ କେହି ବି ନାହାନ୍ତି। ଆରେ ସେ ଡକ୍ଟର ଯଦି ନ ଆସେ ତାକୁ ଟେକିକି ନେଇ ଆସ।
ଗଲା, ସବୁ ଗଲା।
ହଉ କାକା, ମୁଁ ରଖୁଛି। ଆରେ କଣ ହେଲା? କହୁନୁ କଣ ହେଲା?
ରାଜା, ପିଇସି ମା ଯୋଉ ତେଲ ମତେ ଦେଇଥାନ୍ତେ, ସେ ମତେ ନ ଦେଇକି ମାଙ୍କୁ ଦେଇଦେଲେ ବାପାଙ୍କ ଦେହରେ ମାଲିସ କରିବାକୁ। ମୁଁ ସିନା ନେଲେ ଲୁଚେଇକି ରଖିଦେବି, ହେଲେ ମା ସେ ତେଲକୁ ନେଲେ ତ ମାଲିସ କରିଦେବେ ନା।
ଆମେ କଣ କିଛି କରିପାରିବାନି?
ଆମେ ଯଦି ବଡ ପିଲା ହେଇଥାନ୍ତେ ତାହେଲେ ସମସ୍ତେ କହିଥାନ୍ତେ ଆମେ ଯାହା କହୁଛୁ ଠିକ ବୋଲି। ହେଲେ ଆମେ ତ ଛୋଟ ଛୁଆ ନା, ତ ଯିଏ ଆମ କଥା ଶୁଣୁଛି କେହି ବିଶ୍ୱାସ କରୁନି। ସମସ୍ତେ ଭାବୁଛନ୍ତି କି ଆମେ ଯାହା କହୁଛୁ ଏମିତି କହିଦଉଛୁ, ସବୁ ମିଛ କହୁଛୁ, ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି।
ଧେତ୍, ମୁଁ ବଡ ହେଇଗଲିଣି କାହିଁକି କେଜାଣି।
ତା ବୋଲି ଆମେ ହାରିଯିବାନି। ମୁଁ କେବେ ବି ବାପାଙ୍କ କ୍ଷତି ସହିବିନି। ଆଉ ହଁ, ଆମେ ଛୋଟ ପିଲା ବୋଲି ଆମକୁ କେହି ଖାତିର କରୁନାହାନ୍ତି ନା? ଠିକ ଅଛି, ସମସ୍ତେ ଆଜି ଦେଖିବେ ଛୋଟ ସାପର ବିଷ କେତେ।
ମା ପ୍ରିୟା, ଇନ୍ଦ୍ରର ଭଲ ମନ୍ଦ ତତେ ଲାଗିଲା। ତୁ ଯେତିକି ଶୁଦ୍ଧ ପବିତ୍ର ହେଇ ଉଲ୍ଲାସରେ ତେଲ ମାଲିସ କରିବୁ, ସେ ସେତେ ଶୀଘ୍ର ଭଲ ହବ। ରହ, ରହିଯା। ସିଢି ଚଢି ଯିବାର ବି ଗୋଟେ ନିୟମ ଅଛି, ତୁ ଏକା ପାରିବୁନି। ଆଗ ଗଙ୍ଗା ଜଳ ପଡିକି ଶୋଧନ ହବ। ସୋମା, ଗଙ୍ଗା ଜଳ ଆଉ ଶଙ୍ଖର ବ୍ୟବସ୍ଥା କର।
ରାନୀ, ମୋ ଭାଗ୍ୟରେ ଆଜି ବହୁତ ମାଡ଼ ଲେଖା ହେଇଛି। ମା ମତେ ଆଜି ପୁରା ମାରି ମାରି ଜୀବନରୁ ମାରିଦେବେ।
ଆରେ ତୁ ହିରୋ ନା, ଆଉ ହିରୋ ମାନେ ତତେ କଷ୍ଟକର କାମ କରିବାକୁ ହବ। ତୁ ଡର ନା, ସାହସ ରଖ।
ଓ, ହେଲେ ମତେ ସତରେ ଡର ମାଡୁଛି।
ହଉ ଠିକ ଅଛି, ତୁ ଠାକୁରଙ୍କ ନାଁ ନେ ଆଉ ତୋ କାମ ଆରମ୍ଭ କରିଦେ, ସବୁ ଠିକ ହେଇଯିବ, ହେଲା?
ହଉ, ଓକେ। ବଜରଙ୍ଗବଲି, ମତେ ବଞ୍ଚେଇ ଦିଅ। ବଜରଙ୍ଗବଲି, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ। ବଜରଙ୍ଗବଲି, ମତେ ବଞ୍ଚେଇ।
ହଉ ଠିକ ଅଛି, ତୁ ଠାକୁରଙ୍କ ନାଁ ନେ ଆଉ ତୋ କାମ ଆରମ୍ଭ କରିଦେ, ସବୁ ଠିକ ହେଇଯିବ, ହେଲା?
ହଉ, ଓକେ। ବଜରଙ୍ଗବଲି, ମତେ ବଞ୍ଚେଇ ଦିଅ। ବଜରଙ୍ଗବଲି, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ। ବଜରଙ୍ଗବଲି, ମତେ ବଞ୍ଚେଇ ଦିଅ।
ତୁ ରେଡି?
ଓହୋ, ହଁ, ରେଡି।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वे नमोऽस्तु ते, नमोऽस्तु ते, नमोऽस्तु ते, नमोऽस्तु ते, नमोऽस्तु ते, नमोऽस्तु ते।
ହରି ଓମ୍, ହରି ଓମ୍, ହରି ଓମ୍। କଣ କଲୁ ତୁ? ସବୁ ସର୍ବନାଶ କରିଦେଲୁ।
ପିଇସି ମା, ଏ ଯୋଉ ଆଖି ବନ୍ଦ କରି ଲୁଚ କାଳି ଖେଳୁଥିଲି ତ ପଡିଗଲା, ସରି।
ଖେଳୁଥିଲୁ? କାହା ସାଙ୍ଗରେ ଖେଳୁଥିଲୁ? କାହା ସାଙ୍ଗରେ? କାହା ସାଙ୍ଗରେ?
ମୋ ସାଙ୍ଗରେ।
କଣ ହେଲା? ଘରର ବୋହୂ ହେଇ ଦୌଡ଼ା ଦୌଡ଼ି କରୁଛୁ, ତୋ ପୂଜା ପାଠ କିଛି ନାହିଁ? ଆ, ମୋ ପାଖକୁ ଆ, ଆସେ।